ଭକ୍ତ ନବୀନଙ୍କ କଳି। ଚତୁର୍ଥ ଆସନ ପାଇଁ ଭକ୍ତ ନବୀନ ଲାଗିଲେ ଚଢ଼ାଚଢ଼। ରାଜ୍ୟସଭା ପାଇଁ ନବୀନ ଓ ଭକ୍ତ ଲାଗିଲେ କାମୁଡ଼ା କାମୁଡ଼ି। ଛିଡ଼ୁନି ହିସାବ, ଚାଲିଛି ଅଙ୍କକଷା। ରାଜ୍ୟସଭା ନିର୍ବାଚନ ନେଇ ସସପେନ୍ସ ବଢିଲାଣି। କିଏ ହେବ ଦଳୀୟ ପ୍ରାର୍ଥୀ? ଚତୁର୍ଥ ଆସନର ଚେହେରା କିଏ? କାହାକୁ କିଏ ଦେବ ସମର୍ଥନ? କିଏ? ଏଭଳି ଅଛିଣ୍ଡା ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖେ ଘୁରିବୁଲୁଛି। ଏହା ଭିତରେ ଭକ୍ତ ପକାଇଥିବା ଗୁଗୁଲିକୁ ଅତି ସତର୍କତାର ସହ ପ୍ରତିହତ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀଙ୍କ ନେଇ ନବୀନଙ୍କ ସହ ଆଲୋଚନା କରିବାକୁ ସପ୍ତାହେ ସମୟ ମାଗିଥିଲେ ପିସିସି ସଭାପତି। ହେଲେ ଡେଡଲାଇନ ସରିଯାଇଥିଲେ ବି ନବୀନଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ତେଣୁ ଚତୁର୍ଥ ଆସନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ରାଜ୍ୟସଭା ନିର୍ବାଚନକୁ ନେଇ ୩ ଦଳ କମର କଷିଲେଣି। ସଂଖ୍ୟା ନଥାଇ ମଧ୍ୟ ରାଜ୍ୟସଭା ମଇଦାନକୁ ଓହ୍ଲାଇବାକୁ କଂଗ୍ରେସ ମନ ବଳାଇଛି। ଅନ୍ୟପଟେ ସଂଖ୍ୟା ନଥିବା ଜାଣିବା ପରେ ବି ବିଜେପି ଓ ବିଜେଡି ଚତୁର୍ଥ ଆସନ ହାତାଇବା ପାଇଁ ଦମ୍ଭ ଦେଖାଉଛନ୍ତି। ଭିତିରି ରଣନୀତି ଭିତରେ ନବୀନଙ୍କ କୋର୍ଟକୁ ଭକ୍ତ ଫିଙ୍ଗିଥିବା ଗୁଗୁଲି ସେତେଟା ପ୍ରଭାବୀ ହୋଇନାହିଁ। ଅନ୍ୟପଟେ ନବୀନଙ୍କ ନୀରବତା ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କଲାଣି। ଏଯାଏ ନବୀନଙ୍କର ନୀରବ ଅବତାର ଉଭୟ କଂଗ୍ରେସ ଓ ବିଜେପିକୁ ଦୋଛକିରେ ପକାଇଛି। ଏଯାଏ ନବୀନଙ୍କର ନୀରବ ଅବତାର ଉଭୟ କଂଗ୍ରେସ ଓ ବିଜେପିକୁ ଦୋଛକିରେ ପକାଇଛି। ଭକ୍ତଙ୍କୁ ସମୟ ନ ଦେଇ କଂଗ୍ରେସ ପ୍ରସ୍ତାବକୁ ପ୍ରଶ୍ନ ଘେରକୁ ଠେଲି ଦେଇଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ପୂର୍ବରୁ ଅଯାଚିତ ଭାବେ ଆସନ ଟେକି ଦେଇଥିବା ନବୀନ ଏବେ ସୁଦ୍ଧା ବିଜେପିକୁ ନେଇ କାର୍ଡ ଖୋଲି ନାହାନ୍ତି। ଏସବୁ ଭିତରେ କ'ଣ ରହିଛି ନବୀନଙ୍କ ପାଖରେ ବିକଳ୍ପ? ରାଜ୍ୟସଭା ପରେ ପଞ୍ଚାୟତ ପରୀକ୍ଷାକୁ ଯିବେ କି ୩ ପ୍ରମୁଖ ଦଳ? ତେଣୁ ତୃଣମୂଳ ସ୍ତରରେ ବିଜେଡି ବଳ ହରାଉଥିବା ବେଳେ ରାଜ୍ୟସଭାକୁ ନେଇ ଭାବିଚିନ୍ତି ଗୋଟି ଚାଳନ କରୁଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।